କୁତ୍ରା ଆଇଟିଆଇରେ ବିଶ୍ବ ଯୁବ ଦକ୍ଷତା ଦିବସ ପାଳିତ। କୁତ୍ରା ଠାରେ ନୂତନ ଭାବେ ନିର୍ମାଣ ହୋଇଥିବା ସରକାରୀ ଆଇଟିଆଇ ପରିସରରେ ଆଜି ବିଶ୍ବ ଯୁବ ଦକ୍ଷତା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୁତ୍ରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରବୀନ୍ଦ୍ର କୁମାର ସେଠୀ ଯୋଗ ଦେଇଥିଲେ। ତାଙ୍କ ସହିତ କୁତ୍ରା ସରପଞ୍ଚ ଭୁବନ କୁଜୁର, ବ୍ଲକ ଉପାଧ୍ୟକ୍ଷ କୌସ୍ତୁଭୂଷଣ ହୋତା ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ଅନୁଷ୍ଠାନ ପକ୍ଷରୁ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ପରେ ପରେ ଅନୁଷ୍ଠାନ ପରିସରରେ ଅତିଥିମାନେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରିଥିଲେ। ପରେ କୁତ୍ରା ଉଚ୍ଚ ବିଦ୍ୟାଳୟର ନବମ ଓ ଦଶମ ଶ୍ରେଣୀର ଛାତ୍ରମାନଙ୍କୁ ମେକାନିକାଲ, ଇଲେକ୍ଟ୍ରିକାଲ, ଫ୍ରିଜ୍ ବନେଇବା, ସିଲେଇ ଶିକ୍ଷା, ଏମିତି ଭାବେ ବିଭିନ୍ନ ବୈଷୟିକ ଶିକ୍ଷା ତଥା ସ୍କିଲ୍ ଡେଭଲପମେଣ୍ଟ ବିଷୟରେ ଅନୁଷ୍ଠାନ ପକ୍ଷରୁ ଅବଗତ କରାଯାଇଥିଲା। ତା ସହିତ ଅତିଥିମାନେ ତାଙ୍କ ବକ୍ତବ୍ୟ ମାଧ୍ୟମରେ ଛାତ୍ରମାନଙ୍କୁ ଦଶମ ପାସ୍ କରିବା ପରେ ଏହା ଆପଣାଇ ନିଜର ଭବିଷ୍ୟତ ତଥା ପରିବାର ଭବିଷ୍ୟତ ଉଜ୍ଜଳ କରିବା ପାଇଁ କହିଥିଲେ। ଅନୁଷ୍ଠାନର ଇନଚାର୍ଜ ରଞ୍ଜିତ କୁମାର ମହାରଣା ସମସ୍ତ କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।